ତିନି ସେନାର ପୂର୍ବତନ ମୁଖ୍ୟମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନର ସ୍ଥିତି ନେଇ ବିଭିନ୍ନ ପ୍ରସଙ୍ଗରେ ଭେଟରାନମାନଙ୍କ ସହ ବିଚାର ବିମର୍ଶ। ଦୀର୍ଘ ଅଭିଜ୍ଞତା ଏବଂ ଅନୁଭୂତି ଥିବା ପୂର୍ବ ସେନା ମୁଖ୍ୟଙ୍କ ସହ ଆଲୋଚନା। ପୂର୍ବରୁ ତିନି ସେନା ମୁଖ୍ୟଙ୍କୁ ଭେଟିଥିଲେ ମୋଦି। ଭୀରୁ ଭଳି ହମଲା କରି ପ୍ରହାରରୁ ବର୍ତ୍ତିବାକୁ ଯାତ୍ରୀବାହୀ ବିମାନକୁ ଢାଲ କରିଥିଲା ପାକିସ୍ତାନ। ଫଟୋ ସହ ଆତଙ୍କୀ ଦେଶର ପୋଲ ଖୋଲିଲା ଭାରତ। ତୁର୍କୀ ଡ୍ରୋନ୍ରେ କାଲିଠୁ 36ଟି ସ୍ଥାନରେ ଆକ୍ରମଣ କରିଛି ପାକ୍ ସେନା। ଗୁରୁଦ୍ୱାର ସହ ଖ୍ରୀଷ୍ଟିଆନ ସ୍କୁଲ ଏବଂ ମନ୍ଦିରକୁ ଟାର୍ଗେଟ। ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ଫୁସ୍ ପାକିସ୍ତାନୀ ମିଶନ। ମଝି ଆକାଶରେ ପାକ୍ ମିସାଇଲ ଏବଂ ଡ୍ରୋନ୍କୁ ବାଏଁ ବାଏଁ ଉଡ଼ାଇଲା କିଲର ଆକାଶ ଏବଂ ସମର ସହ ସୁଦର୍ଶନ ଚକ୍ର। ଗତ ରାତିରେ 300ରୁ 400 ଡ୍ରୋନ୍ ଫିଙ୍ଗି କରିଥିଲା ଆକ୍ରମଣର ଉଦ୍ୟମ। ପାକିସ୍ତାନ ବିରୋଧରେ ବଡ଼ ଯୁଦ୍ଧ ତୟାରୀର ସଂକେତ। ଶୀର୍ଷ ସ୍ତରରେ ଘନ ଘନ ବୈଠକ ସାଙ୍ଗକୁ ଟେରିଟୋରିଆଲ ଆର୍ମି ନିୟୋଜିତ କରିବାକୁ ସ୍ଥଳ ସେନା ମୁଖ୍ୟଙ୍କୁ କ୍ଷମତା ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। 14ଟି ଟିଏ ବାଟାଲିୟନ ବିଭିନ୍ନ କମାଣ୍ଡରେ ହେବେ ମୁତୟନ। ଭାରତ ସହ ପଙ୍ଗା ନେଇ ଭିକ ମାଗିବା ସ୍ଥିତିରେ ପାକିସ୍ତାନ। ଅପରେସନ ସିନ୍ଦୁରର ମାତ୍ର 3 ଦିନରେ ଅର୍ଥ ଏବଂ ଶସ୍ତ୍ର ବଳ ଜୁଟାଇବାକୁ ଅନ୍ତର୍ଜାତିକ ଶକ୍ତିକୁ ହାତ ପତାଇଥିବା ଚର୍ଚ୍ଚା। ଆଇଏମ୍ଏଫ୍ ବୈଠକରେ ପାକିସ୍ତାନକୁ ପାଣ୍ଠି ବନ୍ଦ କରିବାକୁ ଯୁକ୍ତି ରଖିବ ଭାରତ। ନାଗରିକ ସୁରକ୍ଷା ସାମଗ୍ରୀ କ୍ରୟ ଲାଗି ପ୍ରୟୋଗ କର ସିଭିଲ ଡିଫେନ୍ସ ଜରୁରୀ କ୍ଷମତା। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚିଫ୍ ସେକ୍ରେଟାରୀଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଏପଟେ ପ୍ରଚୁର ଇନ୍ଧନ ମହଜୁଦ ଥିବା କହି ଆତଙ୍କିତ ନ ହେବାକୁ ଆଇଓସିଏଲ୍ର ପରାମର୍ଶ। ଭାରତ ପାକ୍ ଯୁଦ୍ଧ ସ୍ଥିତି ଭିତରେ ସପ୍ତାହେ ସ୍ଥଗିତ ରହିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ବାକି ଥିବା 16ଟି ମ୍ୟାଚ୍ କେବେ ଖେଳାଯିବ, ସ୍ଥିତିକୁ ନେଇ ପରେ ନିଷ୍ପତ୍ତି ନେବ ବିସିସିଆଇ। ଧର୍ମଶାଳାରେ କାଲି ଅଧାରୁ ବନ୍ଦ ହୋଇଯାଇଥିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍। ଏବଂ ଯୁଦ୍ଧ ସ୍ଥିତିକୁ ଦେଖି ଓଡ଼ିଶାରେ ବି ବ୍ୟାପକ ସତର୍କତା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସହ ପାରାଦୀପ ହୀରାକୁଦ ଡ୍ୟାମ୍ ଏବଂ ସଇଁତଳା ଭଳି ବିଭିନ୍ନ ଗୋଳାବାରୁଦ କାରଖାନାରେ ବଢ଼ିଲା ସୁରକ୍ଷା। ପୁରୀ ଶ୍ରୀମନ୍ଦିର ସୁରକ୍ଷାରେ ସ୍ୱତନ୍ତ୍ର ବାହିନୀ।